ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଦର୍ ପଞ୍ଚାୟତର ଶାନଜଲ ଗ୍ରାମର ପାହାଡ଼ ଗୁମ୍ଫାରୁ ମା କନ୍ତଦେବୀ ବାହାରି ଦୀର୍ଘ 15 ଦିନ ଦିଗ ଭ୍ରମଣ କରି ବଣାଇ ରାଜାଙ୍କ ବାସଭବନକୁ ଯାଇ ଦଶମୀ ତିଥିରେ ରାଜାଙ୍କ ବାସଭବନରୁ ବାହାରି ଅନେକ ଗ୍ରାମ ଗ୍ରାମ ବୁଲି ବୁଲି ପୁଣି ଥରେ ଶାନଜଲ ଗ୍ରାମରେ ପହଞ୍ଚି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଏବଂ ଭକ୍ତ ପ୍ରଣିପାତ ହୋଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଲହୁଣୀପଡ଼ା ବ୍ଲକ ଫୁଲଝର ହଳଦୀକୁଦର୍ ପଞ୍ଚାୟତର ଶାନଜଲ ଗାଁରେ ଆଜି ଆମେ ଆସି ପହଞ୍ଚିଛୁ ଏଠି ମା କନ୍ତକୁମାରୀର ଦର୍ଶନ ନେବା ପାଇଁ। ଆମ ପାଖରେ ଆମର ସେ କନ୍ତ ମାର ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେମାନେ କେତେ ଦିନ ଠାକୁରଙ୍କ ପାଖରେ ବୁଲନ୍ତି, କେଉଁ ଜାଗାକୁ ଯାଆନ୍ତି ଆଉ କ'ଣ କ'ଣ ମାଆଙ୍କର ପ୍ରଭାବ ରହିଛି ସେ ବିଷୟରେ ଆଜ୍ଞା ଟିକେ କହିବେ। ଆମର ନିରପେକ୍ଷ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଯେ ଆପଣ ଏ ମାଆଙ୍କୁ କେତେ ଦିନ ବୁଲେଇଥାନ୍ତି ଆଉ କେଉଁ ଜାଗାରୁ ବାହାର କରିଥାନ୍ତି, କ'ଣ ପାଇଁ ବୁଲାଇଥାନ୍ତି?
ଦେଖନ୍ତୁ ଆଜ୍ଞା, ଏଟା ହେଉଛି ଆମର ପ୍ରତ୍ୟକ୍ଷ ଦେବୀ ବଣେଇଗଡ଼ର ଆମର ହେଉଛି ପ୍ରତ୍ୟକ୍ଷ ଦେବୀ।
ଆପଣଙ୍କର ନାଁଟା ଟିକେ କହିବେ ସାର୍?
ମୋ ନାଁ ହେଉଛି ଲକ୍ଷ୍ମଣ ଦେହୁରୀ।
ଆଜ୍ଞା।
ଆଉ ହଳଦୀକୁଦର କହୁଛି।
ଆଜ୍ଞା।
ଆମେ ଆମର ଏଇ ପ୍ରତ୍ୟକ୍ଷ ଦେବୀକୁ ସମସ୍ତେ ଆମର ଆଦିବାସୀମାନେ ମାନିଥାଉ ଯେ ଏ ମାଆଙ୍କ ପାଖକୁ ଆସିକିରି ଆମର ଯେକୌଣସି ସହଣୀ ଫହଣୀ କରି ମାନେ ସହଣୀ କରିଥାନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ।
ଆଜ୍ଞା, ଠାକୁର କେତେ ଦିନ ବୁଲନ୍ତି ଆଉ କେଉଁ କେଉଁ ଜାଗାକୁ ଯାଆନ୍ତି?
ଠାକୁର ତ ଆମର ବଣେଇଗଡ଼ ଏରିଆଟା ବୁଲୁଛନ୍ତି। ତାଙ୍କର ଗାଁ କହିଲେ ତ ଆମର 16 ଦିନ 16 ରାତି ବୁଲିଥାନ୍ତି।
ତାହେଲେ ଆପଣ ତାଙ୍କୁ ଆଜି କେଉଁ ଜାଗାରେ ନେଇକରି ଛାଡ଼ିବେ ଆଉ ଠାକୁର କ'ଣ ପ୍ରଭାବରେ ବାହାରିଥାନ୍ତି, କାହାଙ୍କର ନିର୍ଦ୍ଦେଶରେ ବାହାରିଥାନ୍ତି ଟିକେ କହିବେ କି?
ଏଟା ହେଉଛି ରାଜାର ନିର୍ଦ୍ଦେଶ ଅନୁସାରେ ଚାଲିଛି ପୂଜା, ଏଇ ଯେଉଁ ଆମର କନ୍ତଦେବୀ ପୂଜାଟା। ଆଉ ରାଜାର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କ ପାଖରୁ ଆଦେଶ ମିଳିଲା ପରେ ଯାଇକରି ଆମେ ଠାକୁରଙ୍କୁ କାଢ଼ି ମାନେ ପଥର ଗୁମ୍ଫାରୁ ବାହାର କରିଥାଉ।
ସାର୍, ଇଏ ଠାକୁର ପୁଣି ଆପଣମାନେ ପଥର ଗୁମ୍ଫାରେ ନେଇକି ରଖନ୍ତି ନା କେଉଁଠି ଛାଡ଼ନ୍ତି?
ନାଇଁ, ସେ ପଥର ଗୁମ୍ଫାରେ ନେଇ ଛଡ଼ାଯାଏ।
ଆଜ୍ଞା, ଠାକୁର ପ୍ରତି ଏତେ ଦୟା ଅଛି, ଏ ମାଆଙ୍କର ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି ଆଉ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ବିଳାସ କାଲ, ଜଲରାଶି ବ୍ଲକରୁ ଆସିଛି। ମାଆଙ୍କ ଉପରେ ଆମର ବହୁତ ଭରସା ଅଛି ଆଉ ଆମେ ଯାହା ଯାହା ମାନସିକ କରୁ ସେସବୁ ପୂରଣ ହେଉଛି। ସେଥିପାଇଁ ଆମେ ଏଠାରେ ଦର୍ଶନ କରିବା ପାଇଁ ଆସିଛୁ।
ମାନେ ଆପଣମାନେ ରାଉରକେଲା ସି ବ୍ଲକରୁ ଆସିଛନ୍ତି, ମାଆଙ୍କର ପ୍ରତି ଆପଣଙ୍କର ବିଶ୍ୱାସ ଅଛି, ଏତେ ଗହଳି ଲାଗିଛନ୍ତି, ଖରା ହେଉଛି, ତାପରେ ବି ଆପଣମାନେ ଦୌଡ଼ି ଦୌଡ଼ି ଆସିଛନ୍ତି, ଆପଣଙ୍କର ମା ଉପରେ ପୁରା ଭରସା ଅଛି। ଝିଅ, ତମେ ଏଠିକି ଆସିଛ, ଏଠି କନ୍ତ ମାଙ୍କର ଦର୍ଶନ ଚାଲିଛି, ଏତେ ଗହଳି ଅଛି, ସେଥିରେ ଆପଣମାନେ କେତେ ଦୂରିଆରୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆପଣ ଟିକେ କହିବେ?
ଆମ ଗ୍ରାମ ମାଆଙ୍କ ମାନେ ଯେଉଁ ମନରେ ଯେଉଁ ମାଗୁ ପୂରଣ କରିବା, ସେଥିପାଇଁ ଆମେ ଦୂରରୁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ।
ଏତେ ଦୂରିଆରୁ ଆସିଛନ୍ତି, ଆପଣଙ୍କୁ ଖରା ବାଜୁଛି, ହେଲେ ବି ମାଙ୍କର ପ୍ରଭାବ ରହିଛି, ସେଥିପାଇଁ ଆପଣମାନେ ଏତେ ଭିଡ଼ ରହିଛି, ଗହଳି ଭିତରେ ମଧ୍ୟ ଦର୍ଶନ କରିବା ପାଇଁ ଆପଣ ଲାଇନ୍ ଲାଗିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଦେଖିବା ପାଇଁ।
ଲହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।